ପ୍ରତ୍ୟେକଙ୍କର ଶକ୍ତି ଦ୍ୱାରା ସେ ତାଙ୍କର ସମସ୍ତ ଯାହା କାର୍ଯ୍ୟର ଦିଆଯାଇଥାଏ ସମସ୍ତ କାର୍ଯ୍ୟକୁ କରିଥାନ୍ତି। ନୀଳଚକ୍ର ଶୀର୍ଷ ଭାଗକୁ ଯିବାକୁ ଅଗ୍ରସର ହେଉଛନ୍ତି ଚୁନରା ସେବକ। ସମୟ ଉପନୀତ ହେଲା, ପ୍ରଭୁଙ୍କର ଆଜ୍ଞା ଆସିଲା, ପ୍ରଭୁ ନିର୍ଦ୍ଦେଶ ଦେଲେ, ଆରେ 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 ଆରେ, କ'ଣ ମାଳାକୃତି ପତାକା ତ ତୁମ୍ଭେମାନେ ସବୁ ପରିବର୍ତ୍ତନ କରୁଛ, ଲାଗି କରୁଛ, ସମୟ ହେଲାଣି ପତିତପାବନ ବାନାକୁ ପରିବର୍ତ୍ତନ କର। କାରଣ ଯେତେବେଳେ ଦେଖିବେ ସବୁଦିନ ଦେଖୁଛନ୍ତି ଆପଣମାନେ ଧ୍ୱଜାବନ୍ଧା ସେବାକୁ, କେଉଁଦିନ ଆପଣଙ୍କୁ ଅଛପା ନାହିଁ। ଏଭଳି ବି ଆପଣ ଅଭ୍ୟାସ୍ତ ହେଇଗଲେଣି, ଏଭଳି ଆପଣ ଭକ୍ତିର ଭାବ ପ୍ରଭୁଙ୍କ ସହିତ ଯୋଡ଼ି ସାରିଲେଣି। ଯେତେବେଳେ ଅପରାହ୍ନ ସମୟ ଆସେ, ଟିଭି ପରଦା ପାଖରେ ବସିଯାଆନ୍ତି ନୀଳଚକ୍ରଙ୍କର ଦର୍ଶନ, ଧ୍ୱଜାବନ୍ଧାର ଦର୍ଶନ କରିବା ନିମନ୍ତେ। ଘରେ ମଧ୍ୟ ଆପଣ ଜୟ ଜୟକାର ଚିତ୍କାର କରନ୍ତି, ଘରେ ମଧ୍ୟ ଆପଣ ଜଗନ୍ନାଥ ପାଇଁ ହୁଳହୁଳି ମଧ୍ୟ ଦେଇଥାନ୍ତି। କାରଣ ଇଏ ଜଗନ୍ନାଥଙ୍କର ଭାବ, ଜଗନ୍ନାଥଙ୍କର ପ୍ରେମ ପ୍ରୀତିରେ ଯିଏ ପଡ଼ିଛି ସେ ତାର ନିଜ ସତ୍ତାରୁ ନିଶ୍ଚିତ ଭାବେ ଉର୍ଦ୍ଧ୍ୱକୁ ଚାଲିଯାଇଛି। ଯେତେବେଳେ ପ୍ରତ୍ୟେକ ଆମେ ଚାହୁଁ ଆମର କ'ଣ ସମ୍ପୂର୍ଣ୍ଣ ସଫଳତା ପାଇଁ ଆମେ ଚାହିଁଥାଉ, ଉତ୍ତର ଉତ୍ତର ଉନ୍ନତି ପାଇଁ ଉତ୍ତରୋତ୍ତର କାମନା କରିଥାଉ। ପ୍ରତ୍ୟେକ ଚାହାନ୍ତି ସମସ୍ତଙ୍କର ଧନ ବୃଦ୍ଧି ହେଉ, ଆୟୁ ବୃଦ୍ଧି ହେଉ, ସମ୍ପତ୍ତି ବୃଦ୍ଧି ହେଉ, ସବୁକିଛି ବୃଦ୍ଧି। କାରଣ ସୁଖ ସମୃଦ୍ଧି, ଆନନ୍ଦ ପ୍ରଦାନକାରୀ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ନୀଳଚକ୍ର ଉପରେ ଶୀର୍ଷ ଭାଗରେ କର୍ଣ୍ଣିକା ନିକଟରେ ଦଣ୍ଡାୟମାନ ପୂର୍ବକ ଅନନ୍ତ ଆକାଶର ତଳେ ଉନ୍ମୁକ୍ତ ହସ୍ତ କରି ସେ ତାଙ୍କର ସେବାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କରିଚାଲିଛନ୍ତି। କେବଳ ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ରୂପେ ଠିଆ ହେବାର ସ୍ଥାନ ନାହିଁ। ସେ ସ୍ଥାନ ଯେଉଁଠି ଆପଣ ଦେଖୁଛନ୍ତି ଚୁନରା ସେବକ ଦଣ୍ଡାୟମାନ ହୋଇ ଅକ୍ଷୟ ଦଣ୍ଡ ବା ବ୍ରହ୍ମ ଦଣ୍ଡକୁ କାଢ଼ି ପତିତପାବନ ବାନା ପରିବର୍ତ୍ତନ କରୁଛନ୍ତି, ସେ ସ୍ଥାନରେ ଦୁଇଟି ଗୋଡ଼ ତାଙ୍କର ସମ୍ପୂର୍ଣ୍ଣ ରୂପେ ଠିଆ ହେଇପାରିବେ, ସ୍ଥାନ ନାହିଁ। ଗୋଟିଏ ଅର୍ଦ୍ଧଭଗ୍ନ ଅବସ୍ଥାରେ ସେ କର୍ଣ୍ଣିକା ଯୋଉ ଦେଖୁଛନ୍ତି ନୀଳଚକ୍ର ଫାଙ୍କ ମଧ୍ୟରେ ରହିଛନ୍ତି, ଆଉ ଗୋଟିଏ ଗୋଡ଼ ତାଙ୍କର ସଳକ ଭାବରେ ବାମ ଗୋଡ଼ଟି ରହିଛନ୍ତି। ତା ସତ୍ତ୍ୱେ ହାତ ତାଙ୍କର ଦୁଇ ହାତ ପ୍ରଭୁଙ୍କ ସେବାରେ ରହିଛି। ତାଙ୍କର ଶରୀର ପ୍ରତି ଧ୍ୟାନ ନାହିଁ, ଜୀବନ ପ୍ରତି ଧ୍ୟାନ ନାହିଁ, କେବଳ ଧ୍ୟାନ ହିଁ ତାଙ୍କର ରହିଛି ସେବା, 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 ପ୍ରଭୁଙ୍କର ସେବା। ଉଠିଲା ଅନନ୍ତ ଆକାଶକୁ ସେଇ ପତିତପାବନ ବାନା, ପତିତପାବନ ବାନା, ପତିତ ପତିତ ମାନଙ୍କୁ ଯିଏ ପତିତ ହେଇଥାଏ, କୋଉମାନେ ପତିତ ହେବେ? ଯାହାଙ୍କର ଅହମ୍ଭାବ ନଥିବ, ଯାହାର ଗର୍ବ ନଥିବ, ସେ ହିଁ ପତିତ ହେଇପାରିବେ। ମନ ଭିତରେ ଟିକେ ଯଦି ଗର୍ବ ଭାବ ଥାଏ, ଅହମ୍ଭାବ ଥାଏ, ନିଜ ଅହମିକାରେ ଅହଙ୍କାରୀ ମାନେ କେବେ ନ୍ୟୁନ ହେବାକୁ ଚାହାନ୍ତି ନାହିଁ। ସେ ସର୍ବଦା ଚାହାନ୍ତି ମୁଁ ହେଉଛି ଶ୍ରେଷ୍ଠ। ସେ ହେଉଛନ୍ତି ଅହଙ୍କାରୀ ପୁରୁଷ। ସେଇ ଅହଙ୍କାରୀ ପୁରୁଷ କେବେ ବି ପତିତ ହେଇପାରିବେ ନାହିଁ। ଯିଏ ସଦା ଈଶ୍ୱର ବିଶ୍ୱାସୀ, ଯିଏ ସଦା ନମ୍ରତା ଭାବ ଯାହା ପାଖରେ ଥାଏ, ସେ ନ୍ୟୁନ ହେଇଯିବ। ସିଏ ଜାଣିଛି ଯେତେବେଳେ ମୁଁ ପ୍ରଭୁଙ୍କ ପାଖରେ ନ୍ୟୁନ ହେଇଯିବି, ପ୍ରଭୁ ମୋତେ ବଡ଼ କରିବେ। ପ୍ରଭୁ ଖୋଜନ୍ତି କିଏ ନ୍ୟୁନ ରହିଛି, କିଏ ପତିତ ରହିଛି। କାରଣ ସେଇ ବାନା ପରା ପତିତପାବନ ବାନା, ପତିତ।